Hello friends, welcome my YouTube channel. ଆସନ୍ତୁ, ଆଜି ମୁଁ ରୋଷେଇ ମାଛ ରୋଷେଇ କରୁଛି, ଆପଣ ମୋ ସହିତ ଦେଖିବେ। ଆଜି ବୁଧବାର ଅଛି, ତ ମୋତେ ମାଛ ବହୁତ ପସନ୍ଦ। ସେଥିପାଇଁ ମୋ ହଜବେଣ୍ଡ ଆଜି ମାଛ ଆଣିଛନ୍ତି, ମିରକାଳି ମାଛ ଆଣିଛନ୍ତି। ତ ମିରକାଳି ମାଛକୁ ଆଜି ସୋରିଷ ମସଲା ଦେଇକି କରିବି। ଆସନ୍ତୁ ଦେଖିବା କେମିତି ରୋଷେଇ କରୁଛି। ଆଉ ଆପଣଙ୍କୁ ମାଛ ତରକାରୀ ଭଲ ଲାଗେ ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ନେଇଛି। ଧୋଇକି ହଳଦୀ ଲୁଣ ଗୋଳେଇ ନେଇଛି। ଗୋଳେଇକିରି ମାଛକୁ ଟିକେ ଭାଜି ନେବା ସୋରିଷ ତେଲରେ। ଆଉ ସୋରିଷ ତେଲରେ ବେଶୀ ହାର୍ଡ଼ ଭଜା କରିବାନି, ତରକାରୀ କରିବା ଯେହେତୁ ହାର୍ଡ଼ ଭଜା କଲେ ଏତେ ଭଲ ଲାଗିବନି। ତେଣୁ ମୁଁ ମାଛକୁ ମିଡ଼ିୟମ୍ ଭାବରେ ଭାଜି ଦେଇକି କାଟି ନେଇଛି। ତ ସେଇ କଢ଼େଇରେ ଯେଉଁ ତେଲ ଅଛି, ସେଥିରେ ମୁଁ ଆଳୁକୁ ଟିକେ ଭଲ ଭାବରେ ଭାଜି ନେଲି। ଆଳୁ ଭଜା ହେଇଗଲା ପରେ ମୁଁ ମାଛ ପାଇଁ ତା ଭିତରେ ମସଲା ପ୍ରିପେୟାର କରିନେଇଛି। ତ ଅଦା, ରସୁଣ, ସୋରିଷ, ଜିରା, ଲଙ୍କା ଆଉ ପିଆଜ, ଏସବୁ ମସଲା ମୁଁ ସଜାଡ଼ି ନେଇଛି। ପ୍ରଥମେ ମୁଁ ଆଗ ସୋରିଷ, ଜିରା, ଲଙ୍କାକୁ ବାଟି ନେଇଛି। ତାପରେ ଅଦା, ପିଆଜ, ରସୁଣକୁ ବାଟି ନେଇଛି। ତ ମୋର ଆଳୁ ଭଜା ହେଇଗଲା, ମାଛ ଭଜା ବି ହେଇଗଲା। ତ ଏଥର ଆମେ ମସଲା କଷିବା। ତ କଢ଼େଇରେ ତେଲ ଦିଆହେଇଛି ଅଛି, ତ ସେଥିରେ ଜିରା ଟିକେ ଫୁଟେଇଦେବା। ଫୁଟେଇ ଦେଇ ଆଳୁ ଆଗେ ଅଦା, ପିଆଜ, ରସୁଣ ମସଲାକୁ ଦେଇଦେବା। ସେଥିରେ ଟମାଟୋ ମୁଁ ରଖିଛି କାଟିକି, ଟମାଟୋ ବି ସେଥିରେ ଦେଇଦେଲେ ତେଲ ସହିତ ଭଲ ଭାବରେ ଟମାଟୋ ମେଲ୍ଟ କରିଯିବ। ଅଦା, ପିଆଜ, ରସୁଣ ସହିତ ଟମାଟୋ ଭଲ ଭାବରେ ମେଲ୍ଟ ଟିକେ ହେଇଗଲେ ସେଥିରେ ମୁଁ ଯେଉଁ ମସଲା ବାଟିକି ରଖିଛି, ସୋରିଷ, ଜିରା, ଲଙ୍କା, ସେଥିରେ ହଳଦୀ ଗୁଣ୍ଡ ବି ଦେଇଦେଇଛି, ତାକୁ ଦେଇଦେବା। ଏଇ ମସଲା ସହିତ ଦେଇକରି ତାକୁ ବି ଟିକେ ମସଲାକୁ ଭଲ ଭାବରେ କଷି ନେବା। ସେଥିରେ ଲୁଣ ବି ଦେଇଦେବା ସ୍ୱାଦ ଅନୁସାରେ, ମାଛ ଯେତିକି ଲାଗିବ ଆଉ ମାଛ ତରକାରୀ ଝୋଳ ରଖିବା, ତ ସେଇ ଅନୁସାରେ ମୁଁ ଲୁଣ ଦେଇଦେଲି। ଆଉ ମସଲା ଟିକେ ହେଇଗଲା ପରେ ସେଥିରେ ଆଳୁକୁ ଦେଇକି ଭଲ ଭାବରେ କଷି ନେବା। ସେଇ ସୋରିଷ ମସଲା ମୁଁ ଯେଉଁ ବାଟିକି ରଖିଥିଲି, ତା ସହିତ ମସଲାକୁ ଭଲ ଭାବରେ ଟିକେ କଷିଦେବା। କଷିକିରି ଆଳୁ ଦେଇକିରି ମସଲାକୁ, ଆଳୁକୁ ମସଲା ସହିତ ବି କଷିନେବା। ଟିକେ ମସଲା କଷି ହେଇସାରିଲା ପରେ ଆଳୁ ବି ସେଥିରେ ଟିକେ ସିଝିଯିବ। ତାପରେ ପାଣି ଦେଇଦେବା। ପାଣି ଟିକେ ଫୁଟି ଆସିଲା ପରେ ମାଛକୁ ସେଥିରେ ଦେଇଦେବା। ତ ଭାତରେ ଖାଇବା, ତ ଟିକେ ଝୋଳ ରଖିବା। ତ ଆମର ଏଥର ପ୍ରିପେୟାର ହେଇଗଲା ମାଛ ତରକାରୀ, ଭାତ ସହିତ ମାଛ ତରକାରୀ। ତ ଆପଣମାନଙ୍କୁ ମାଛ ତରକାରୀ କେମିତି ପ୍ରିପାରେସନ୍ଟା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ମାଛ ତରକାରୀଟା ବି ବହୁତ ଟେଷ୍ଟି ବି ହେଇଥିଲା। ପ୍ଲିଜ୍ ଫୁଲ୍ ଦେଖିବା, ଫୁଲ୍ ୱାଚ୍ କରିବାକୁ ଭୁଲିବେନି ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଆଉ ଯଦି କିଛି ମାଛ ପସନ୍ଦ, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। Thank you.